या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶମାନଙ୍କରେ ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରିସାରିଛେ। ଭାଗକ୍ରିୟା ଆଧାରିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିଛେ ଏବଂ ନିଖିଳମ ସୂତ୍ର ସାହାଯ୍ୟରେ ଭାଗକ୍ରିୟା ମଧ୍ୟ କରିଛେ। ଆଜିର ଏହି ଗଣିତ କାଳାଂଶରେ ଆମେ କିଛି ନୂତନ କଥା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ପିଲେ, ଏହି ଚିତ୍ରଟିକୁ ଦେଖିଲ? ହଁ, କିଛି ଜାଣିପାରୁଛ? ଗପଟି ମନେ ପଡ଼ୁଛି? ଆମେ ଯେତେବେଳେ ପ୍ରାରମ୍ଭ ବୋଧ ଶ୍ରେଣୀରେ ପଢ଼ୁଥିଲେ, ସେହି ସମୟରେ ଗୁରୁମା ଆମକୁ ଏହି ଗପଟି କହିଥିଲେ, ବିଲେଇ ପିଠାକଳି। ଆଚ୍ଛା କହିଲ, ବିଲେଇଙ୍କର ପିଠାକଳି ଅତି ସହଜରେ କିଭଳି ସମାଧାନ ହୋଇପାରିଥାନ୍ତା? ଯଦି ପିଠାଟିକୁ ସେମାନେ ସମାନ ଦୁଇ ଭାଗ କରିଦେଇଥାନ୍ତେ, ତାହେଲେ ପ୍ରତ୍ୟେକ ସେଥିମଧ୍ୟରୁ ଗୋଟିଏ ଭାଗ ଖାଇଥାନ୍ତେ ଏବଂ ତାଙ୍କର କଳି ହୋଇନଥାନ୍ତା। ଅର୍ଥାତ୍ ଅଧା କରି ସେମାନେ ପିଠାଟିକୁ ଯଦି ଖାଇଥାନ୍ତେ, ତାହେଲେ ସେମାନଙ୍କ ମଧ୍ୟରେ କଳି ହୋଇନଥାନ୍ତା। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ସମାନ ଦୁଇ ଭାଗରୁ ଏକ ଭାଗ ପାଇଥାନ୍ତେ। ଏହାକୁ ସଂଖ୍ୟାରେ କିଭଳି ଲେଖାଯାଏ ଜାଣିଛ? ଅଧା ସମାନ ଦୁଇ ଭାଗରୁ ଏକ ଭାଗ, ଏହାକୁ 1 ବିଭକ୍ତକ 2 ବୋଲି ଲେଖାଯାଏ। ଏହା ହେଉଛି ଏକ ଭଗ୍ନାଂଶ। ସମାନ ଭାଗରୁ କିଛି ଭାଗ ନେବା, ଗୋଟିଏ ସଂଖ୍ୟାକୁ ସମାନ ଭାଗ କରିବା, ସମାନ ଭାଗ କରି କିଛି ଭାଗ ନେବା, ଏହାକୁ ଭଗ୍ନ ସଂଖ୍ୟା କହିବା। ଯେତେବେଳେ କୌଣସି ଜିନିଷକୁ ଆମେ ସମାନ ଭାଗ କରି କିଛି ଭାଗ ନେବା, ତାହାକୁ ଭଗ୍ନାଂଶ ବୋଲି କହିବା। ଅଧାକୁ ଭଗ୍ନାଂଶରେ 1 ବିଭକ୍ତକ 2 ବୋଲି ଲେଖାଯାଏ। ଏହାକୁ ଏଭଳି ପଢ଼ିବା, 1 ବିଭକ୍ତକ 2, ଏବଂ ଏହାର ଅର୍ଥ ହେଉଛି ସମାନ ଦୁଇ ଭାଗରୁ ଏକ ଭାଗ। ସେଇଭଳି ଏହାକୁ କିଭଳି ପଢ଼ିବା? 1 ବିଭକ୍ତକ 3, ଏହାର ଅର୍ଥ କ'ଣ? ସମାନ 3 ଭାଗରୁ ଏକ ଭାଗ। ଆଚ୍ଛା, ଏହାକୁ କିଭଳି ପଢ଼ିବା? 2 ବିଭକ୍ତକ 5, ଅର୍ଥାତ୍ ସମାନ 5 ଭାଗରୁ 2 ଭାଗ। ଏଠାରେ 2କୁ ଲବ ଓ 5କୁ ହର ବୋଲି କୁହାଯାଏ। ଆମେ ଯେଉଁ ଉପରେ ଯେଉଁ ସଂଖ୍ୟାଟି ଲେଖୁ, ଯେତେ ଭାଗ ନଉ ତାହା ହେଉଛି ଲବ, ଯେତେ ସମାନ ଭାଗ କରୁ ତାହାକୁ ହର ବୋଲି କୁହାଯାଏ। ବର୍ତ୍ତମାନ କହିଲ, ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ? ଗଣିବା। ସମ୍ପୂର୍ଣ୍ଣ ଚିତ୍ରଟି କେତେ ଭାଗ ହୋଇଛି ଗଣିଦିଅ। ସମ୍ପୂର୍ଣ୍ଣ ଚିତ୍ରଟି 10 ଭାଗ ହୋଇଛି। 10 ଭାଗରୁ 3ଟି ଭାଗରେ ରଙ୍ଗ ଦିଆଯାଇଛି, ଚିତ୍ରିତ ହୋଇଛି। ତେଣୁ ଏହାକୁ ଆମେ 3 ବିଭକ୍ତକ 10 କହିବା।
କାରଣ ସମ୍ପୂର୍ଣ୍ଣ ଚିତ୍ରଟି 10 ଭାଗ ହୋଇଛି, ସମାନ 10 ଭାଗ, ସମାନ 10 ଭାଗରୁ 3 ଭାଗରେ ରଙ୍ଗ ଦିଆଯାଇଛି, ତେଣୁ ଏହାକୁ 3 ବିଭକ୍ତକ 10 ବୋଲି କହିବା। ଏହିଭଳି ବର୍ତ୍ତମାନ କହିଲ ସମାନ 3 ଭାଗରୁ 1 ଭାଗ, ତାହାକୁ ଭଗ୍ନାଂଶରେ ଆମେ କ'ଣ କହିବା? 1 ବିଭକ୍ତକ 3। ଆଚ୍ଛା, ଏହାକୁ ଚିତ୍ରରେ ଦର୍ଶାଇ ପାରିବ? ହଁ, ଅତି ସହଜରେ ଦର୍ଶାଇ ପାରିବ। ଯେକୌଣସି ଗୋଟେ ଚିତ୍ର କରି ଏହାକୁ ସମାନ 3 ଭାଗ କରି ଆମେ ଏକ ଭାଗରେ ରଙ୍ଗ ଦେଇପାରିବା। ଆଚ୍ଛା, ଏହିଭଳି 1 ବିଭକ୍ତକ 3 ହେବ। ଆଚ୍ଛା, 2 ବିଭକ୍ତକ 5କୁ ରଙ୍ଗ ଦେଇପାରିବ? ହଁ, ଗୋଟେ ଚିତ୍ରକୁ ସମାନ 5 ଭାଗ କରି ଆମେ 2 ଭାଗରେ ରଙ୍ଗ ଦେବା। ଆଚ୍ଛା, ଏହି ଚିତ୍ରରେ 3 ବିଭକ୍ତକ 8ରେ ରଙ୍ଗ ଦେଲ। 3 ବିଭକ୍ତକ 8ର ଅର୍ଥ କ'ଣ? 8 ସମାନ ଭାଗରୁ 3 ଭାଗ। ପ୍ରଥମେ ଏହାକୁ 8 ଭାଗ କରିବା। ଏହିଭଳି ଆମେ 8 ଭାଗ କରିପାରିବା। 3 ଭାଗରେ ଆମେ ରଙ୍ଗ ଦେବା। ଠିକ୍ ଅଛି, ଏହା 3 ବିଭକ୍ତକ 8 ଅଂଶକୁ ସୂଚାଉଛି। ଆଚ୍ଛା, ବର୍ତ୍ତମାନ ଏହି ଚିତ୍ରର 1 ବିଭକ୍ତକ 2 ଅଂଶରେ ରଙ୍ଗ ଦେଲ। 1 ବିଭକ୍ତକ 2 ଅର୍ଥାତ୍ ସମାନ 2 ଭାଗରୁ 1 ଭାଗ, ତାକୁ ମଧ୍ୟ ଆମେ ଅଧା ବୋଲି କହୁ। ଆମେ ଅତି ସହଜରେ ରଙ୍ଗ ଦେଇପାରିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କଲ, ଏଠାରେ ସମ୍ପୂର୍ଣ୍ଣ ଚିତ୍ରଟି କେତେ ଭାଗ ହୋଇଛି? ସମାନ 3 ଭାଗ। ତାହେଲେ ପ୍ରତ୍ୟେକ ଭାଗକୁ ଆମେ 1 ବିଭକ୍ତକ 3 ବୋଲି କହିପାରିବା। ଆଚ୍ଛା, ବର୍ତ୍ତମାନ କହିଲ କେତୋଟି 1 ବିଭକ୍ତକ 3 ମିଶିଲେ 1 ହେବ? 1 ଅର୍ଥାତ୍ ସମ୍ପୂର୍ଣ୍ଣ ହେବ। 1 ବିଭକ୍ତକ 3, ଏହି ଅଂଶଟି ମଧ୍ୟ 1 ବିଭକ୍ତକ 3, ଏହି ଅଂଶଟି ମଧ୍ୟ 1 ବିଭକ୍ତକ 3, ଅର୍ଥାତ୍ 3ଟି 1 ବିଭକ୍ତକ 3 ମିଶିଲେ 1 ହେବ। ସେଇଭଳି କହିଲ କେତୋଟି 1 ବିଭକ୍ତକ 5 ମିଶିଲେ 1 ହେବ? 5ଟି। କାରଣ ଆମେ ସମ୍ପୂର୍ଣ୍ଣ ଚିତ୍ରକୁ ଯଦି 5 ଭାଗ କରିଛେ, 5 ଭାଗ କରି 1 ଭାଗ ନେଇଛେ, ସେଇଭଳି 1 ଭାଗ 1 ଭାଗ କରି 5ଟି 1 ଭାଗର ସମଷ୍ଟି ହେଲେ 1 ବିଭକ୍ତକ 5, 5ଟି ମିଶିଲେ 1 ହେବ। ସେଇଭଳି କେତୋଟି 1 ବିଭକ୍ତକ 7 ମିଶିଲେ 1 ହେବ? ହଁ, 7ଟି। ବର୍ତ୍ତମାନ କହିଲ 1 ବିଭକ୍ତକ 3ରେ ଆଉ କେତୋଟି 1 ବିଭକ୍ତକ 3 ଯୋଗ କଲେ 1 ହେବ? 3ଟି 1 ବିଭକ୍ତକ 3 ଯୋଗ କଲେ 1 ହେବ। ଆମ ପାଖରେ ଗୋଟିଏ 1 ବିଭକ୍ତକ 3 ଅଛି, ଆଉ କେତୋଟି 1 ବିଭକ୍ତକ 3 ଦରକାର? ଆଉ 2ଟି 1 ବିଭକ୍ତକ 3 ଦରକାର। ତାହେଲେ 1 ବିଭକ୍ତକ 3ରେ ଆଉ 2ଟି 1 ବିଭକ୍ତକ 3 ଯୋଗ କଲେ 1 ହେବ। ସେଇଭଳି କହିଲ 1 ବିଭକ୍ତକ 5ରେ ଆଉ କେତୋଟି 1 ବିଭକ୍ତକ 5 ଯୋଗ କଲେ 1 ହେବ? ଗୋଟିଏ 1 ବିଭକ୍ତକ 5 ଅଛି, 5ଟି 1 ବିଭକ୍ତକ 5 ମିଶିଲେ 1 ହେବ, ଆଉ 4ଟି ଦରକାର। 1 ବିଭକ୍ତକ 5ରେ ଆଉ 4ଟି 1 ବିଭକ୍ତକ 5 ଯୋଗ କଲେ 1 ହେବ। କହିଲ କେତୋଟି 1 ବିଭକ୍ତକ 5 ଯୋଗ କଲେ 2 ହେବ? 1 ହେବା ପାଇଁ ଆମକୁ 5ଟି 1 ବିଭକ୍ତକ 5 ଦରକାର, 2 ହେବା ପାଇଁ 5 ଦୁଣେ 10ଟି 1 ବିଭକ୍ତକ 5 ଦରକାର, ଅର୍ଥାତ୍ 10ଟି 1 ବିଭକ୍ତକ 5ର ସମଷ୍ଟି 2 ହେବ। ଆଚ୍ଛା, 3ରେ କେତୋଟି 1 ବିଭକ୍ତକ 5 ଅଛି? 3ରେ 15ଟି, କାରଣ 1ରେ 5ଟି ହେଲେ 3ରେ 15ଟି 1 ବିଭକ୍ତକ 5 ଅଛି। ଏଇଭଳି ଆମେ ଅତି ସହଜରେ ଉତ୍ତର ଦେଇପାରୁଛେ। ବର୍ତ୍ତମାନ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରିବା, କିଏ ସାନ କିଏ ବଡ଼ ଆମେ ଦେଖିବା। ଆଚ୍ଛା, ଏହି ଚିତ୍ରଟିକୁ ଲକ୍ଷ୍ୟ କଲ। ଏହି ଚିତ୍ରର ଚିତ୍ରିତ ଅଂଶଟିକୁ ଆମେ କେଉଁ ଭଗ୍ନ ସଂଖ୍ୟାରେ ଦର୍ଶାଇବା? ସମ୍ପୂର୍ଣ୍ଣ ଚିତ୍ରଟି ସମାନ 5 ଭାଗ ହୋଇଛି। ସମାନ 5 ଭାଗରୁ 2 ଭାଗ ରଙ୍ଗୀନ ହୋଇଛି, 2 ଭାଗରେ ରଙ୍ଗ ଦିଆଯାଇଛି। ଏହାକୁ ଆମେ 2 ବିଭକ୍ତକ 5 ବୋଲି କହିବା। ତାର ତଳ ଚିତ୍ରରେ ସେହି ଚିତ୍ରଟି ସମାନ 5 ଭାଗରୁ 4 ଭାଗରେ ରଙ୍ଗ ଦିଆଯାଇଛି, ତାହା 4 ବିଭକ୍ତକ 5 ଅଟେ। ଆଚ୍ଛା, ବର୍ତ୍ତମାନ ଦେଖିଲ 2 ବିଭକ୍ତକ 5, 4 ବିଭକ୍ତକ 5, କେଉଁଟି ବଡ଼? ହଁ, ଚିତ୍ର ଦେଖି ଜାଣିପାରୁଛ 4 ବିଭକ୍ତକ 5 ବଡ଼, କାରଣ ଏଇଟା ଅଧିକ ରଙ୍ଗ ଦିଆଯାଇଛି। ସମାନ ଭାଗ କରାଯାଇକି ଯେଉଁଟି ଅଧିକ ଅଛି ସେଇଟି ବଡ଼ ହେବ। ଅର୍ଥାତ୍ ହର ସମାନ ଥାଇ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହୁଏ ସେଇ ଭଗ୍ନ ସଂଖ୍ୟାଟି ବଡ଼ ଅଟେ। ତେଣୁ
2 ବିଭକ୍ତକ 5 4 ବିଭକ୍ତକ 5 ଠାରୁ ସାନ। ଏହାକୁ ଆମେ ଚିହ୍ନ ଦେଇ ଏହିଭଳି ଲେଖିପାରିବା, 2 ବିଭକ୍ତକ 5 କ୍ଷୁଦ୍ରତର 4 ବିଭକ୍ତକ 5।
ତାହେଲେ ହର ସମାନ ଥିଲେ ଲବ ବଡ଼ ଥିବା ଭଗ୍ନାଂଶଟି ବଡ଼ ଅଟେ। ଆଚ୍ଛା, ଏଇ ଚିତ୍ରଟିକୁ ଦେଖିଲ? ହଁ, ଏହାକୁ ଆମେ କେଉଁ ଭଗ୍ନ ସଂଖ୍ୟାରେ ଦର୍ଶାଇବା? 2 ବିଭକ୍ତକ 3। ଆଚ୍ଛା, ଏଇ ଚିତ୍ରଟିକୁ ଲକ୍ଷ୍ୟ କଲ, 2 ବିଭକ୍ତକ 5। ଆଚ୍ଛା, ଦେଖିଲ ଏହା ମଧ୍ୟରୁ କିଏ ବଡ଼? 2 ବିଭକ୍ତକ 3 ବଡ଼ ନା 2 ବିଭକ୍ତକ 5 ବଡ଼? ରଙ୍ଗ ଦିଆଯାଇଥିବା ଅଂଶକୁ ଦେଖି ଆମେ ଜାଣିପାରୁଛେ 2 ବିଭକ୍ତକ 3 2 ବିଭକ୍ତକ 5 ଠାରୁ ବଡ଼ ଅଟେ। ଏଠାରେ ଉଭୟ ଭଗ୍ନାଂଶର ଲବ ସମାନ ଅଛି, ତାହେଲେ ଲବ ସମାନ ଥାଇ ହର ସାନ ଥିବା ଭଗ୍ନାଂଶଟି ବଡ଼ ଅଟେ। ଏହାକୁ ଆମେ ଏଇଭଳି ଲେଖିପାରିବା, 2 ବିଭକ୍ତକ 3 ବୃହତ୍ତର 2 ବିଭକ୍ତକ 5। ତାହେଲେ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ଥିଲେ କିମ୍ବା ହର ସମାନ ଥିଲେ ଆମେ ଅତି ସହଜରେ ତାହାକୁ ତୁଳନା କରିପାରିବା। ବର୍ତ୍ତମାନ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 5 ବିଭକ୍ତକ 6, 3 ବିଭକ୍ତକ 6। ଏଠାରେ ଆମେ ବଡ଼ ସାନ ଚିହ୍ନ ଦେବା। 5 ବିଭକ୍ତକ 6 ବୃହତ୍ତର 3 ବିଭକ୍ତକ 6, ହର ସମାନ ଅଛି, 5 3 ଠାରୁ ବଡ଼ ଅଟେ, ତେଣୁ 5 ବିଭକ୍ତକ 6 3 ବିଭକ୍ତକ 6 ଠାରୁ ବଡ଼ ହେବ। ସେହିଭଳି 7 ବିଭକ୍ତକ 11, 7 ବିଭକ୍ତକ 13। ଏଠାରେ ଦେଖ ପିଲେ, ଲବ ସମାନ ଅଛି, ଲବ ସମାନ ଥିଲେ ହର ସାନ ଥିବା ଭଗ୍ନ ସଂଖ୍ୟାଟି ବଡ଼ ଅଟେ, ତେଣୁ 11 13 ଠାରୁ ସାନ, ତେଣୁ 7 ବିଭକ୍ତକ 11 ବୃହତ୍ତର 7 ବିଭକ୍ତକ 13 ହେବ। 5 ବିଭକ୍ତକ 7, 5 ବିଭକ୍ତକ 9। ଏଠାରେ ମଧ୍ୟ ଲବ ସମାନ ଅଛି, ହର ସାନ ଥିବା ଭଗ୍ନ ସଂଖ୍ୟାଟି ବଡ଼ ହେବ, 7 9 ଠାରୁ ସାନ, ତେଣୁ 5 ବିଭକ୍ତକ 7 ବୃହତ୍ତର 5 ବିଭକ୍ତକ 9 ହେବ। 2 ବିଭକ୍ତକ 3, 1 ବିଭକ୍ତକ 3। ଏଠାରେ ହର ସମାନ ଅଛି, ଲବ ବଡ଼ ଥିବା ଭଗ୍ନ ସଂଖ୍ୟାଟି ବଡ଼, ତେଣୁ 2 ବିଭକ୍ତକ 3 ବୃହତ୍ତର 1 ବିଭକ୍ତକ 3 ହେବ। 7 ବିଭକ୍ତକ 8, 5 ବିଭକ୍ତକ 8। ଏଠାରେ ହର ସମାନ ଅଛି, 7 5 ଠାରୁ ବଡ଼, ତେଣୁ 7 ବିଭକ୍ତକ 8 ବୃହତ୍ତର 5 ବିଭକ୍ତକ 8 ହେବ। ଭଳି ଆମେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କଲେ। ଆଚ୍ଛା, ବର୍ତ୍ତମାନ କହିଲ ଏଇ ପାଞ୍ଚୋଟି ଭଗ୍ନ ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ ଭଗ୍ନ ସଂଖ୍ୟାଟି କିଏ? 3 ବିଭକ୍ତକ 7, 4 ବିଭକ୍ତକ 7, 1 ବିଭକ୍ତକ 7, 5 ବିଭକ୍ତକ 7, 6 ବିଭକ୍ତକ 7। ଏହା ମଧ୍ୟରେ କ୍ଷୁଦ୍ରତମ କିଏ ହେବ? ଏଠାରେ ହର ସମାନ ଅଛି, ଆମେ ଲବ ଗୁଡ଼ିକ ଦେଖିବା। ଯେଉଁ ଲବଟି ସାନ ସେ ସବୁଠାରୁ ସାନ ହେବ। 1 ବିଭକ୍ତକ 7 ସାନ ହେବ, କାରଣ 3 4 1 5 6 ଲବ ମଧ୍ୟରେ 1 ସାନ, ତେଣୁ ଏମାନଙ୍କ ମଧ୍ୟରେ 1 ବିଭକ୍ତକ 7 କ୍ଷୁଦ୍ରତମ ହେବ। ସେଇଭଳି ୟାଙ୍କ ମଧ୍ୟରେ ବୃହତ୍ତମ କିଏ ହେବ? ସବୁଠାରୁ ବଡ଼, ସମସ୍ତ ଲବ ମଧ୍ୟରେ 6 ବଡ଼, ତେଣୁ 6 ବିଭକ୍ତକ 7 ବୃହତ୍ତମ ଭଗ୍ନାଂଶ ହେବ। ଆଚ୍ଛା, ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କଲ, 2 ବିଭକ୍ତକ 11, 3 ବିଭକ୍ତକ 11, 7 ବିଭକ୍ତକ 11, 10 ବିଭକ୍ତକ 11, 8 ବିଭକ୍ତକ 11, 4 ବିଭକ୍ତକ 11। ଏମାନଙ୍କ ମଧ୍ୟରେ ସାନ ବଡ଼ ବାଛିବା। ଏଠାରେ ମଧ୍ୟ ହର ସମାନ ଅଛି, ଲବ ଗୁଡ଼ିକ ଦେଖିବା, 2 3 7 10 8 4। ଏମାନଙ୍କ ମଧ୍ୟରେ 2 ସାନ, ତେଣୁ 2 ବିଭକ୍ତକ 11 ଭଗ୍ନାଂଶଟି କ୍ଷୁଦ୍ରତମ ହେବ ଏବଂ 10 ବିଭକ୍ତକ 11 ବୃହତ୍ତମ ହେବ। ଆମେ ଗୋଟିଏ ସଂଖ୍ୟାକୁ, ଗୋଟିଏ ଜିନିଷକୁ ସମାନ 11 ଭାଗ କରି ଆମେ ଯଦି 2 ଭାଗ ନେବା, 3 ଭାଗ ନେବା, 7 ଭାଗ ନେବା, 10 ଭାଗ ନେବା, 8 ଭାଗ ନେବା, 4 ଭାଗ ନେବା, ନିଶ୍ଚିତ ରୂପେ 11 ଭାଗରୁ 10 ଭାଗ ହିଁ ଅଧିକ ହେବ। ତେଣୁ 10 ବିଭକ୍ତକ 11 ବୃହତ୍ତମ ହେବ, 2 ବିଭକ୍ତକ 11 କ୍ଷୁଦ୍ରତମ ହେବ। ଆଚ୍ଛା, ବଡ଼ରୁ ସାନ କ୍ରମେ ସଜାଇ ଲେଖିବା, ଲେଖିପାରିବା ତ? ଅଧକ୍ରମରେ ପ୍ରଥମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ପଢ଼ିଦିଅ। 3 ବିଭକ୍ତକ 11, 5 ବିଭକ୍ତକ 11, 8 ବିଭକ୍ତକ 11, 11, 10 ବିଭକ୍ତକ 11, 4 ବିଭକ୍ତକ 11, 6 ବିଭକ୍ତକ 11। ଏଠାରେ ହର ସମାନ ଅଛି, କେବଳ ଲବ ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମେ ସଜାଇ ଦେଲେ ଭଗ୍ନ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମେ ସଜାଇ ହୋଇଯିବ। ତେଣୁ ସବୁଠାରୁ ବଡ଼ ହେବ 10 ବିଭକ୍ତକ 11, ତାଠାରୁ ସାନ 8 ବିଭକ୍ତକ 11, ତାଠାରୁ ସାନ 6 ବିଭକ୍ତକ 11, ତାଠାରୁ ସାନ 5 ବିଭକ୍ତକ 11, ତାଠାରୁ ସାନ 4 ବିଭକ୍ତକ 11 ଏବଂ ସବୁଠାରୁ ସାନ 3 ବିଭକ୍ତକ 11 ହେବ। ଆଚ୍ଛା, ବର୍ତ୍ତମାନ ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇବା। 7 ବିଭକ୍ତକ 9, 7 ବିଭକ୍ତକ 12, 7 ବିଭକ୍ତକ 8, 7 ବିଭକ୍ତକ 11, 7 ବିଭକ୍ତକ 13। ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର, ସବୁଠାରେ ଲବ ସମାନ ଅଛି। ଲବ ସମାନ ଥିଲେ ହର ବଡ଼ ଥିବା ଭଗ୍ନ ସଂଖ୍ୟାଟି ସାନ ହେବ। ତେଣୁ ହର ଗୁଡ଼ିକୁ ଆମେ ଯଦି ବଡ଼ରୁ ସାନ କ୍ରମେ ସଜାଇବା, ଭଗ୍ନ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ହୋଇଯିବ। ହର ଗୁଡ଼ିକୁ ଲକ୍ଷ୍ୟ କର, 9, 12, 8, 11, 13। ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ 13 ଅଟେ। ତେଣୁ ସବୁଠାରୁ ସାନ ଭଗ୍ନ ସଂଖ୍ୟାଟି ହେବ 7 ବିଭକ୍ତକ 13। ତାଠାରୁ ବଡ଼ ହେବ 7 ବିଭକ୍ତକ 12, ତାଠାରୁ ବଡ଼ 7 ବିଭକ୍ତକ 11, ତାଠାରୁ ବଡ଼ 7 ବିଭକ୍ତକ 9 ଏବଂ ସବୁଠାରୁ ବଡ଼ 7 ବିଭକ୍ତକ 8 ହେବ। ଏଇଭଳି ଆମେ ଭଗ୍ନ ସଂଖ୍ୟା ମଧ୍ୟରେ ସାନ ବଡ଼ ଜାଣିଲେ ଏବଂ ଉର୍ଦ୍ଧ୍ୱକ୍ରମ ଅଧକ୍ରମରେ ସଜାଇ ପାରିଲେ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଭଗ୍ନାଂଶ ସମ୍ବନ୍ଧରେ ଯେଉଁ ଆଲୋଚନା କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 92ର 1 ନମ୍ବରରୁ 5 ନମ୍ବର, ପୃଷ୍ଠା 93 ଉଦାହରଣ 1 2, ପୃଷ୍ଠା 95ର 2 ନମ୍ବର 3 ନମ୍ବର ଓ ପୃଷ୍ଠା 96ର 6 ନମ୍ବର 7 ନମ୍ବର ଏତିକି ଅଭ୍ୟାସ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଲବ ବା ହର ସମାନ ନଥାଇ କିଭଳି ଭଗ୍ନ ସଂଖ୍ୟାକୁ ତୁଳନା କରିବା ଏବଂ ଏହା ସମ୍ବନ୍ଧରେ ଆଉ କିଛି ଅଧିକ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।